ହ୍ୟାଲୋ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପିଲେ, ଆଜି ଥିଲା ତୁମର ସୋସିଆଲ୍ ସାଇନ୍ସ ଏକ୍ଜାମ୍ କ୍ଲାସ୍ ଏକ୍ସର। ଆମେ ସେଟ୍ ଏର ତୁମର ଯେଉଁ ସୋସିଆଲ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ସେସବୁ ଉପରେ ଡିସ୍କସନ୍ କରିସାରିଛୁ। ବର୍ତ୍ତମାନ ଆମେ ସେଟ୍ ବି ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବାକୁ ଅନୁରୋଧ। ତ ଦେଖ ପିଲେ, ସେଟ୍ ବିର ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ ପିଲେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍, ଲିଫ୍ଟ ଗେଜ୍। କ'ଣ କୁହାଯାଏ? Lift gauge. Lift gauge ହେଇଯିବାର କରେକ୍ଟ ଆନ୍ସର୍। 2 ନମ୍ବର ଅଛି, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ ପିଲେ? ତୁମର ଉତ୍ତର ହେଇଯିବ ନୀଳଗିରି, ଅପସନ୍ ନମ୍ବର ଏ। ଠିକ୍ ଅଛି। 3 ନମ୍ବର ଅଛି, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ ପିଲେ? ଅପସନ୍ ନମ୍ବର ଏ ହେଇଯିବ ମହୁ। ଠିକ୍ ଅଛି। 4 ନମ୍ବର ଅଛି, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇ ଠାରେ ଅବସ୍ଥିତ ପିଲେ? କଙ୍କଣ ହେଇଯିବ ଏହାର correct answer, option number D. 5 number ଅଛି, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ରେଶମ। ଠିକ୍ ଅଛି। 6 ନମ୍ବର ଦେଖିବା, ସ୍ଥାନାନ୍ତରିତ କୃଷିରୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ କୁରୁଆ, ଅପସନ୍ ନମ୍ବର ଏ। ଓକେ, ତାପରେ ଦେଖିବା ଆମେ 7 ନମ୍ବର। 7 ନମ୍ବର ଅଛି, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଆଉ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଜଗତୀକରଣ। ଠିକ୍ ଅଛି। 8 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କୋଇଲା। କୋଇଲା ହେଇଯିବ ଏହାର କରେକ୍ଟ ଆନ୍ସର୍। 9 ନମ୍ବର ଅଛି, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାର ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ବ୍ରହ୍ମପୁତ୍ର ହେଇଯିବ correct answer, option number D. 10 number ଦେଖିବା, ଉଦ୍ୟୋଗିକର କେତୋଟି ନିୟାମକ ଅଛି? 4 ହେଇଯିବ correct answer, option number D. 11, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ ରେ ପିଲେ? ସ୍ୱାୟତ୍ତତା, ଅପସନ୍ ନମ୍ବର ସି ହେଲା। 12 ନମ୍ବର ଆମେ ଦେଖିବା, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ବିହାର ହେଇଯିବ ତୁମର correct answer, option number ବି। 13 ଅଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ ପିଲେ? 22, ଅପସନ୍ ନମ୍ବର ବି। 14 ଅଛି, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଜାତୀୟ ବିବର୍ତ୍ତନ, ଅପସନ୍ ନମ୍ବର ବି ହେଲା। 15 ଦେଖିବା ଆମେ, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ଅପସନ୍ ନମ୍ବର ସି। ଠିକ୍ ଅଛି। 16 ଦେଖିବା, ଦେବାରା ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଜିଙ୍କ, ଅପସନ୍ ନମ୍ବର ସି ହେଲା। 17 ଅଛି, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ସଡ଼କ ମାଧ୍ୟମ। କେଉଁ ମାଧ୍ୟମ? ସଡ଼କ, option number A. Bleaching powder ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ, ଅପସନ୍ ନମ୍ବର ଏ। ଠିକ୍ ଅଛି। 19 ଦେଖିବା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲେ? ଉଦ୍ୟୋଗିକି, ଅପସନ୍ ନମ୍ବର ସି। 20 ଦେଖିବା, କାଶ କହିଲେ କ'ଣ ବୁଝାଏ? ସୁଅଭ୍ୟାସକୁ ବୁଝାଏ, ଅପସନ୍ ନମ୍ବର ବି ହେଲା। 21 ଅଛି, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଜାତୀୟ ରାଜପଥ, ଅପସନ୍ ନମ୍ବର ଏ। 22 ଦେଖିବା, ଜନକଲ୍ୟାଣ ଉପରେ କେଉଁ ଅର୍ଥବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ ପିଲେ? ଜନକଲ୍ୟାଣ ଉପରେ ସମାଜବାଦୀ, ଅପସନ୍ ନମ୍ବର ବି ହେଲା। 23 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ବାର୍ଲି, ଅପସନ୍ ନମ୍ବର ଡି। ଠିକ୍ ଅଛି। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥାଏ? ଉତ୍ତମାସା ଆନ୍ତରିକ ପଥ, ଅପସନ୍ ନମ୍ବର ବି। 25 ଦେଖିବା, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପୁଞ୍ଜିବାଦୀ ହେଇଯିବାର correct answer, option number A ହେଲା। ତାପରେ ଦେଖିବା ଆମେ ଖ ବିଭାଗ, ଇତିହାସ ଓ ତୁମ ରାଜନୀତି ବିଜ୍ଞାନ। 26 ଅଛି ଏଥିରେ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି ରେ ପିଲେ? ରାଷ୍ଟ୍ରପତି। ଠିକ୍ ଅଛି, ରାଷ୍ଟ୍ରପତି ହେଇଯିବ କରେକ୍ଟ ଆନ୍ସର୍। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ଦିଆଯାଇଛି? ଅପସନ୍ ନମ୍ବର ବି, 326 ହେଲା। 28 ଅଛି, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖାଁ ଅବଦୁଲ ଗଫର ଖାଁ, ଅପସନ୍ ନମ୍ବର ଏ। ତାପରେ ଦେଖିବା 29, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଜନିତ ସମସ୍ତ କାର୍ଯ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ ପିଲେ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ନିର୍ବାଚନ ଆୟୋଗ। 30 ଦେଖିବା, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 1969, ଅପସନ୍ ନମ୍ବର ଏ। 31 ଦେଖିବା, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା ପିଲେ? ଅପସନ୍ ନମ୍ବର ଏ, ପଞ୍ଚବଟୀ ମାଳି। ଓକେ, ତାପରେ 32, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି, ରବୀନ୍ଦ୍ରନାଥ ଠାକୁର ହେଇଯିବ ଏହାର କରେକ୍ଟ ଆନ୍ସର୍। 33 ଦେଖିବା, କାହା ନେତୃତ୍ୱରେ ମଣିପୁରୀୟ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ ପିଲେ? ରାଣୀ ଚୌଧୁରୀ। ଓକେ, 33ର ସି ହେଇଯିବ ତମର କରେକ୍ଟ ଆନ୍ସର୍। 34 ଦେଖିବା, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଇଥିଲା ପିଲେ? ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା।
କରାଯାଇଥାଏ। ହେଲା। 35, ଜାମ୍ମୁ ଆଉ କାଶ୍ମୀର ସରକାରୀ ଭାଷା ଉର୍ଦ୍ଦୁ। 36 ହେବ ତୁମର, କେଉଁଠି ଗ ଶ୍ରେଣୀ ମାନେ ଭୁକ୍ତ ରାଜ୍ୟ ଥିଲା? ଥିଲା କହିଛି ନା, ଆଜମୀର ହେବ ଏହାର କରେକ୍ଟ ଆନ୍ସର୍, 36ର ଏ। 37 ଯେ ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ବୋଲେ? ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର, ଅପସନ୍ ନମ୍ବର ବି। 37 ଅଛି, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଯେଉଁ ଦକ୍ଷିଣ ଆଫ୍ରିକା ଯାଇକି ମହାତ୍ମା ଗାନ୍ଧୀ ଗଠନ କରିଥିଲେ, ହଁ ନା ନାହିଁ? ଗାନ୍ଧିଜୀ ହେଇଯିବାର କରେକ୍ଟ ଆନ୍ସର୍। 1894 ମସିହାରେ ସେ ଦକ୍ଷିଣ ଆଫ୍ରିକା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ହେଲା, ତ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। 39, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? CF ଯେଉଁ ଅଛି ତୁମର, CF ୱେଟେନ୍, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। 40, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ କରାଯାଇଥିଲା ହୋଇଥିଲା ବୋଲେ କେଉଁଠି ଏ କାହା ପାଇଁ? ଲର୍ଡ଼ ରିପନ୍, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 41 ଦେଖିବା, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆକାଶ, 41ର ଏ। 42, ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଜୋହାନେସବର୍ଗ। 41ର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଜୋହାନେସବର୍ଗ। 43 ଦେଖିବା, ସରି, 42, 42ର ତୁମର ଆନ୍ସର୍ ହେଇଯିବ ଜୋହାନେସବର୍ଗ। 43 ଦେଖିବା, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ତୁମର ଉତ୍ତର ହେଇଯିବ କୋରାପୁଟ, ଅପସନ୍ ନମ୍ବର ସି। ହେଲା। 44, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ ପିଲେ? କାଇଜର ଇ ହିନ୍ଦ ଉପାଧି ସେ ତ୍ୟାଗ କରିଥିଲେ। ମ୍ୟାକମୋହନ ସୀମାରେଖା କେଉଁ ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଭାରତ ଆଉ ଚୀନ। ହେଲା। 46 ଦେଖିବା ତାପରେ, ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କିଏ ଅଧ୍ୟକ୍ଷତା କରିଥିଲେ ପିଲେ? ବିକ୍ରମ ଦେବ ବର୍ମା। ଏହାର କରେକ୍ଟ ଆନ୍ସର ହେଇଯିବ ବିକ୍ରମ ଦେବ ବର୍ମା, ଅପସନ୍ ନମ୍ବର ସି। 47, 1906 ସେପ୍ଟେମ୍ବର 11 ଦକ୍ଷିଣ ଆଫ୍ରିକାରେ ଜୋହାନେସବର୍ଗ ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଗାନ୍ଧିଜୀ, ଅପସନ୍ ନମ୍ବର ଏ। ଠିକ୍ ଅଛି। ତାପରେ ଦେଖିବା ଆମେ 48 ନମ୍ବର, ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା ପିଲେ? ଗୋଷ୍ଠୀ ନିରପେକ୍ଷତା। ହେଲା। ତାପରେ ଦେଖିବା ଆମେ 49, ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। କିଏ କହିଥିଲେ ଏଇଟା? ସିଲି କହିଥିଲେ। ଠିକ୍ ଅଛି। ଗଣତନ୍ତ୍ର ହେଉଛି ଏପରି ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଭାଗ ଅଛି। ଏ କଥାଟି କିଏ କହିଥିଲେ? ସିଲି କହିଥିଲେ। ଆବ୍ରାହମ ଲିଙ୍କନ ତ କହିନଥିଲେ, ଗାନ୍ଧିଜୀ ବି କହିନଥିଲେ। ଠିକ୍ ଅଛି। ଆମ୍ବେଦକର ବି କହିଲେ। ଆବ୍ରାହମ ଲିଙ୍କନ କ'ଣ କହିଥିଲେ? ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ ଅଟେ। ଠିକ୍ ଅଛି। ତା ଆବ୍ରାହମ ଲିଙ୍କନ କହିଥିଲେ। 50 ଅଛି ତୁମର, କେଉଁ ଦେଶର ପ୍ରତ୍ୟେକ ଗଣତନ୍ତ୍ର କାର୍ଯ୍ୟ କରୁଥିଲା ପିଲେ? ସୁଇଜରଲ୍ୟାଣ୍ଡ କରୁଥିଲା ଯେତେବେଳେ ଅଛି, ଗ୍ରୀସ୍ ବି ମେ ବି ହେଇପାରେ, କିନ୍ତୁ ସୁଇଜରଲ୍ୟାଣ୍ଡ ବୋଧେ ଲାଗୁଛି, ଡାଉଟ୍ ଅଛି, ସୁଇଜରଲ୍ୟାଣ୍ଡ ବୋଧେ। ଠିକ୍ ଅଛି ପିଲେ। ତ ଏ ଥିଲା ତୁମର 50ଟି ଯେଉଁ ମଲ୍ଟିପୁଲ୍ ଚଏସ୍, ତାର ଆନ୍ସର୍ ଆମେ ଡିସ୍କସନ୍ କରିଦେଲେ ବି ସେଟ୍ର। ତ ନିହାତି ଭାବରେ ଭିଡ଼ିଓଟି ତୁମମାନଙ୍କୁ ମାନେ ବହୁତ ହେଲ୍ପ କରିଥିବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.